ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ବହିର ଯୁଧିଷ୍ଠିର ଯକ୍ଷ ସମ୍ବାଦ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା। ତାର ପ୍ରଥମ ଏବଂ ଦ୍ୱିତୀୟ ଶ୍ଲୋକର ସମ୍ପୂର୍ଣ୍ଣ ବର୍ଣ୍ଣନା ଏବେ କରିବା। ତ ମହାଭାରତ ଗ୍ରନ୍ଥ ବ୍ୟାସଦେବଙ୍କ ଦ୍ୱାରା ବିରଚିତ। ସେହି ଗ୍ରନ୍ଥର ବନ ପର୍ବରୁ ଏଇ ଯୁଧିଷ୍ଠିର ଯକ୍ଷ ସମ୍ବାଦ ଆସିଛି। ମହାଭାରତ ଏକ ମହାକାବ୍ୟ ଅଟେ। ଏହା ବ୍ୟାସଦେବଙ୍କ ଦ୍ୱାରା ବର୍ଣ୍ଣିତ ଏବଂ ଗଣେଶଙ୍କ ଦ୍ୱାରା ଲିଖିତ। ଭଲ କି ମନେ ରଖିବ, ଲୋକ କୁହନ୍ତି ବ୍ୟାସଦେବ ବିରଚିତ, ଆକ୍ଚୁଆଲି ବ୍ୟାସଦେବ ରଚନା କରିଥିଲେ, ଅର୍ଥାତ୍ ତାକୁ ଶୁଣେଇଥିଲେ ଏବଂ ଗଣେଶ ତାକୁ ଲେଖିଥିଲେ। ଗଣେଶ ଲେଖିଲା ବେଳେ ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଶୁଣିଯାଅ, ଗୋଟେ ଗପ ବି ଶୁଣିଲେ ଭଲ ଲାଗେ। ଏଗ୍ରିମେଣ୍ଟ କଣ ହେଲା? ଗଣେଶକୁ ଯେତେବେଳେ ଡକାଗଲା ମହାଭାରତ ଲେଖିବେ, ମହାଭାରତ ଯୋଉ ବହିଟା ତାକୁ ଚାରି ଭାଗରେ ବିଭକ୍ତ କରାହେଇଥିଲା। ଭଲ କି ମନେ ରଖ, ଜୟ, ବିଜୟ, ଭାରତ, ମହାଭାରତ, ଚାରି ଭାଗ। ଜୟ ଗଲା ଦେବଲୋକ ପାଇଁ, ବିଜୟ ଗଲା ପାତାଳ ଲୋକ ପାଇଁ, ଏଇଭଳି ଆମର ମର୍ତ୍ତ୍ୟରେ ରହିଲା ମହାଭାରତ। ମହାଭାରତ ଗ୍ରନ୍ଥ ଲେଖିବା ପୂର୍ବରୁ ଗଣେଶକୁ ଡକାଗଲା। ମହାଭାରତ ଲେଖିବାକୁ ଗଣେଶକୁ ଡକାଗଲା। ଗଣେଶ କଣ କହିଲେ ଯେ ଯଦି ତୁମେ କୌଣସି ସ୍ଥାନରେ ଅଟକିଯିବ, ସେଇଠୁ ମୋ ଲେଖା ବନ୍ଦ ହେବ। ବ୍ୟାସଦେବ ତାଙ୍କୁ କହିଲେ, ଠିକ ଅଛି, ଗୋଟିଏ ସର୍ତ୍ତରେ, ମୁଁ ଡାକୁଥିବା ଶ୍ଲୋକକୁ ତୁମେ ସମ୍ପୂର୍ଣ୍ଣ ବୁଝି ତାର ଉତ୍ତର ଲେଖିବ। ଯେଉଁଠି ବୁଝି ନ ପାରିବ ମୁଁ ସେଇଠି ଅଟକିବି। ଏଇଭଳି ଅତି କଷ୍ଟସାଧ୍ୟ ଶ୍ଲୋକ ମଝିରେ ମଝିରେ ଡାକି ଦେଉଥାନ୍ତି। ଯେତେବେଳେ ତାଙ୍କୁ ଆଉ ଅଧିକ ଶ୍ଲୋକ ଭାବିବାକୁ ହୁଏ, ତାକୁ କୁହାଯାଏ ବ୍ୟାସକଟୁ। ଛାଡ଼ ସେ କଥା, ବର୍ତ୍ତମାନ ବନପର୍ବ କଥା। ବନପର୍ବରେ ବନରେ ବୁଲୁଛନ୍ତି ପଞ୍ଚ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ତାଙ୍କ ସହିତ ଦ୍ରୌପଦୀ, ପାଞ୍ଚାଳୀ ଏବଂ ତାଙ୍କ ସହିତ ମାତା କୁନ୍ତୀ ଅଛନ୍ତି। କୁନ୍ତୀ ମାଦ୍ରୀ ମାଙ୍କୁ ଶୋଷ ଲାଗୁଛି। ଯୁଧିଷ୍ଠିର ପ୍ରଥମେ ପଞ୍ଚମ ପାଣ୍ଡବ ସହଦେବକୁ, ତାପରେ ଚତୁର୍ଥ ପାଣ୍ଡବ ନକୁଳକୁ, ତାପରେ ତୃତୀୟ ପାଣ୍ଡବ ଅର୍ଜୁନକୁ, ଶେଷରେ ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ ଜଳ ଆଣିବାକୁ ପ୍ରେରଣ କଲେ। ନିକଟସ୍ଥ ସରୋବରକୁ ଯାଇ ଜଳ ଆଣିବାର କଥା, କିନ୍ତୁ ସେମାନଙ୍କର ଆସିବାର ବିଳମ୍ବ ଦେଖି ଯୁଧିଷ୍ଠିର ଶେଷରେ ଗଲେ ଏବଂ ସରୋବର ନିକଟରେ ଉପସ୍ଥିତ ହେବା ମାତ୍ରେ ଆକାଶବାଣୀ ହେଲା, ଅର୍ଥାତ୍ ଆକାଶରୁ ଶୁଣାଗଲା, ହେ ମହାରାଜ ଯୁଧିଷ୍ଠିର, ଯଦି ତୁମେ ଜଳ ନେବା ପାଇଁ ଇଚ୍ଛା କରୁଛ ତେବେ ପ୍ରଥମେ ମୋର ପ୍ରଶ୍ନର ଉତ୍ତର ଦିଅ ଏବଂ ଉତ୍ତର ନ ଦେଇ ଜଳ ନେଲେ ତୁମର ଅନ୍ୟ ଭାଇମାନଙ୍କ ଅବସ୍ଥାକୁ ଭୋଗ କରିବ। ଅର୍ଥାତ୍ ଅନ୍ୟ ଚାରି ଭାଇ ସେଇଥିରେ ମୃତ୍ୟୁବରଣ କରିଛନ୍ତି। ସେମାନେ ଯକ୍ଷର ପ୍ରଶ୍ନକୁ ଭ୍ରୂକ୍ଷେପ ନ କରି ଜଳ ନେବାକୁ ଚେଷ୍ଟା କରି ଶେଷରେ ସେଇ ଚାରିଜଣ ଭୀମ, ଅର୍ଜୁନ, ନକୁଳ, ସହଦେବ ମୃତ୍ୟୁବରଣ କରିଛନ୍ତି। ଯୁଧିଷ୍ଠିର ନମ୍ର ସ୍ୱରରେ କହିଲେ, ଆପଣ ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ସେଇ ଯୋଉ ପ୍ରଶ୍ନ ଏବଂ ଉତ୍ତର ଏଇ ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ବର୍ଣ୍ଣିତ ହୋଇଛି। ଯକ୍ଷ ପ୍ରଥମେ ପ୍ରଶ୍ନ ପଚାରୁଛନ୍ତି, କିଂଚିତ୍ ପ୍ରବଶତ ମିତ୍ରಂ କିଂଚିନ୍ ମିତ୍ରಂ ଗୃହେ ଶତଃ ଆତୁରସ୍ୟ ଚ କିଂ ମିତ୍ରಂ କିଂଚିନ୍ ମିତ୍ରಂ ମରିଷ୍ୟତଃ। ତେବେ ଚାରିଟି କ୍ୱେଶ୍ଚନ ଦେଇଛନ୍ତି। ଦେଖ, ଚାରିଟି କ୍ୱେଶ୍ଚନ ଚିହ୍ନ ଅଛି। ପ୍ରଥମ ଯୋଉ ପ୍ରଶ୍ନ ହଉଛି କିଂଚିତ୍ ପ୍ରବଶତ ମିତ୍ରମ। ପ୍ରବଶତ କଣ? ପ୍ରବାସ ଅର୍ଥାତ୍ ବିଦେଶ। ପ୍ରବାସରେ ରହୁଥିବା ବ୍ୟକ୍ତିର କିଂଚିତ୍ ମାନେ କଣ ବା କିଏ? ମିତ୍ର। ତେବେ ବିଦେଶରେ ରହୁଥିବା ବ୍ୟକ୍ତିର ମିତ୍ର କିଏ? ସେକେଣ୍ଡ କ୍ୱେଶ୍ଚନ, କିଂଚିନ୍ ମିତ୍ରମ ଗୃହେ ଶତ। ଏଇଠି ଦେଖ ସନ୍ଧି ବିଚ୍ଛେଦ, ସିନ୍ ମିତ୍ରମ ଯୋଉ ସିତ୍ ପ୍ଲସ ମିତ୍ରମ, କିଂଚିତ୍ ମିତ୍ରମ ଗୃହେ ଶତ। ଅର୍ଥାତ୍ ଦ୍ୱିତୀୟ କ୍ୱେଶ୍ଚନ ହଉଛି ବା ଦ୍ୱିତୀୟ ପ୍ରଶ୍ନ ହଉଛି କିଂଚିତ୍ ମିତ୍ରମ ଗୃହେ ଶତ, ଅର୍ଥାତ୍ ଘରେ ରହୁଥିବା ବ୍ୟକ୍ତିର ମିତ୍ର କିଏ?
ଆତୁରସ୍ୟ ଚ କିଂ ମିତ୍ରಂ, ଚ ମିନ୍ ଏବଂ, ଆତୁରସ୍ୟ ବୋଇଲେ ଆତୁରର ଅର୍ଥାତ୍ ରୋଗୀର ମିତ୍ର କିଏ? କିଂ ମିତ୍ରମ କିଏ ମିତ୍ର? କିଂ ସ୍ୱିନ୍ ମିତ୍ରମ ମରିଷ୍ୟତ, ଅର୍ଥାତ୍ ମୃତ୍ୟୁବରଣକୁ ଯାଉଥିବା ବ୍ୟକ୍ତିର ମିତ୍ର କିଏ? ତେବେ ଚାରିଟି ପ୍ରଶ୍ନ। ନମ୍ବର 1 ହେଉଛି ବିଦେଶରେ ରହୁଥିବା ବ୍ୟକ୍ତିର ମିତ୍ର କିଏ, ଘରେ ରହୁଥିବା ବ୍ୟକ୍ତିର ମିତ୍ର କିଏ, ଆଉ ରୋଗୀର ମିତ୍ର କିଏ? ଆତୁର ମିନ୍ କଣ? ରୋଗୀର ମିତ୍ର କିଏ, ଆଉ ମରିଷ୍ୟତ ଅର୍ଥାତ୍ ମୃତ୍ୟୁବରଣକାରୀ ବ୍ୟକ୍ତିର ମିତ୍ର କିଏ? ତେବେ ଯୁଧିଷ୍ଠିର କଣ ଉତ୍ତର ଦେଲେ ଦେଖିବା। ପ୍ରଥମ ଯୋଉ ଏଇ ଚାରୋଟି ପ୍ରଶ୍ନର ଉତ୍ତର ଦେବା ଛଳରେ ସେ ଉତ୍ତର ଦେଲେ, ବିଦ୍ୟା ପ୍ରବଶତ ମିତ୍ରମ ଭାର୍ଯ୍ୟା ମିତ୍ରମ ଗୃହେ ଶତ ଆତୁରସ୍ୟ ଭିଷଙ୍ଗ ମିତ୍ରମ ଦାନ ମିତ୍ରଂ ମରିଷ୍ୟତଃ। ଅର୍ଥାତ୍ ବିଦ୍ୟା ପ୍ରବଶତ ମିତ୍ରମ, ଅର୍ଥାତ୍ ପ୍ରବାସରେ ଥିବା ବ୍ୟକ୍ତିର ମିତ୍ର ହେଉଛି ବିଦ୍ୟା। ଧର ସପୋଜ ତୁମେ ଏବେ ଓଡ଼ିଶାରେ ଅଛ, ଓଡ଼ିଆ କଥା କହୁଛ, ଠିକ ଅଛି। ତମେ ତାହେଲେ ଯିବ ଧର ବମ୍ବେ ଦିଲ୍ଲୀ ଯିବ, ତୁମକୁ ହିନ୍ଦୀ ଶିଖିବା ପାଇଁ ପଡ଼ିବ। ହିନ୍ଦୀ ଯଦି ବିଦ୍ୟା ନଥିବ ତୁମର, ତାର କଥା କହିପାରିବେନି, ତୁମ କଥା କେହି ବୁଝିପାରିବେନି, ଖାଇବା କହିଲେ ବୁଝିପାରିବେନି, ପାଣି ମାଗିଲେ ବୁଝିପାରିବେନି। ସେଇଭଳି ତୁମେ ଯଦି ଆମେରିକାକୁ ଯିବ, ଆହୁରି ଅଧିକା ପଢ଼ିବା ପାଇଁ ପଡ଼ିବ, ଇଂଲିଶ ପଢ଼ିବା ପାଇଁ ପଡ଼ିବ, ନାଇଁ? ତେଣୁ ସେଇଥିରେ ବିଦେଶରେ ଯେତେବେଳେ ଜଣେ ବିଦେଶରେ ଚାକିରି କରିବା ପାଇଁ ଯାଏ, ସେତେବେଳେ ତାର ସାହି ପଡ଼ିଶା ସାଙ୍ଗସାଥି ବାପା ମା ଭାଇ ଭଉଣୀ କେହି ନଥାନ୍ତି, କେବଳ ତା ପାଖରେ ଥାଏ ବିଦ୍ୟା। ତେଣୁ ତାର ସାଙ୍ଗ କିଏ ଥାଏ? ବିଦ୍ୟା। ଭାର୍ଯ୍ୟା ମିତ୍ରମ ଗୃହେ ଶତ, ଅର୍ଥାତ୍ ଘରେ ରହୁଥିବା ବ୍ୟକ୍ତିର ମିତ୍ର କିଏ ନା ଭାର୍ଯ୍ୟା ମିନ୍ ତା ସ୍ତ୍ରୀ। ତା ସ୍ତ୍ରୀ ହେଉଛି ତାର ପ୍ରକୃତ ସାଙ୍ଗ। ତୃତୀୟ ଉତ୍ତର ହେଉଛି ଆତୁରସ୍ୟ ଭିଷଙ୍ଗ ମିତ୍ରମ। ଆତୁରସ୍ୟ ବୋଇଲେ ଆତୁରର, ଆତୁର ମାନେ କଣ? ରୋଗୀର ମିତ୍ର କିଏ ନା ଭେଷଙ୍ଗ। ଭେଷଙ୍ଗ ମିନ୍ କଣ? ଭେଷଜ। ଭେଷଜ ବିତ୍ କିଏ? ବୈଦ୍ୟକୁ କୁହାଯାଏ। ଦାନ ମିତ୍ରଙ୍ଗ ମରିଷ୍ୟତ, ଆଉ ମରିଷ୍ୟତ ବୋଲେ ମରୁଥିବା ବ୍ୟକ୍ତିର ମିତ୍ର କିଏ? ଦାନ। ନା କାହିଁକି ନା ସାଧାରଣତଃ ମଲା ବେଳେ ସବୁ ଜିନିଷ କାଟି ଦିଆଯାଏ, ହଁ କି ନାହିଁ? ଏମିତି ସୁନା ଗହଣା ମୁଦି ଯାହା ଥିବ ସବୁ କାଟି ନେବେ। ଯିଏ ବି ମରୁ, ଆସିଛି ଲଙ୍ଗଳା ଯିବ ଲଙ୍ଗଳା, ତାର କୌଣସି ଜିନିଷ ନା ସୁନା ମୁଦି ଥିଲେ ବି କାଢି ନେବେ ଚୁପକି। କିନ୍ତୁ କଥାରେ ଗୋଟେ ଶ୍ଲୋକ ମୋର ମନେ ପଡିଯାଉଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଅର୍ଥାତ୍ ଯଦି ଲୋକଟି ଭଲ ବ୍ୟକ୍ତି ଥିବ, ମରିଗଲା ବେଳେ ଲୋକ କଣ ଚୁ ଚୁ କରିବେ, କହିବେ ବଢିଆ ଲୋକଟା ଥିଲା ହୋ ମରିଗଲା, ବହୁତ ଧର୍ମୀ ଲୋକ ଥିଲା, ବହୁତ ଭଦ୍ର ଲୋକ ଥିଲା। କିନ୍ତୁ କିଛି ଲୋକ ମରିଗଲେ କହିବେ ଯାହା ହଉ ମରିଯାଇଛି ଭଲ ହେଇଛି, ଇଏ ଧରତୀ କା ବୋଝ ଥା, ମତଲବ ଇଏ ବୋଝ ହେଇକି ଥିଲା ପୃଥିବୀରେ, ମରିଯାଇଛି ଭଲ ହେଇଛି। ଖରାପ ଲୋକ ଥିବ, ତେଣୁ ଦାନ କରିକି ଯୋଉ ମୃତ୍ୟୁ କରିଥିବ ସେ ଦାନଟା ତା ସହିତ ଯିବ, ଅର୍ଥାତ୍ ସମସ୍ତେ କହିବେ ବହୁତ ବଡ ଦାନୀ ଥିଲା, ଏବଂ ଦାନ ହିଁ ପରପୁରକୁ ଯାଏ। ଇଏ ହେଉଛି ମୋର ଗୋଟିଏ ରିକ୍ୱେଷ୍ଟ। ଯେଉଁମାନେ ନୂଆ ଅଛ, ଯେଉଁମାନେ ପ୍ରଥମେ ଆସିଛ, ସେମାନେ ସବସ୍କ୍ରାଇବ କର, ଯଦି ଭଲ ଲାଗୁଛି ଲାଇକ୍ କର ଏବଂ ସେୟାର କର। ମୁଁ ଲାଇକ୍ ସେୟାର କଲ ନ କଲ ଅସୁବିଧା ନାହିଁ, କିନ୍ତୁ ଏତିକି ଯେ ଲାଇକ୍ ସେୟାର କଲେ ଖୁସି ଲାଗେ, କିଛି ଫାଇଦା ନୁହେଁ। ଲାଇକ୍ ସେୟାର କଲେ ଯେ ଟଙ୍କା ମିଳିଯିବ କିଛି ନାହିଁ, କିନ୍ତୁ ଖୁସି ଲାଗିବ ମୋତେ ଆଉ ଟିକେ ଅଧିକ ଭଲ ଭାବରେ ବର୍ଣ୍ଣନା କରିବା ପାଇଁ ଆହୁରି ଇଚ୍ଛା ହବ। ଭଲ ମୁଁ ଏବେ ନୂଆ କରିଛି, ମୁଁ ଚାହୁଁଛି ଯେତେ ଭଲ ପାରିବି ସେତେ ଭଲ ତୁମକୁ ବୁଝେଇବି। Thank you very much.